ବାର୍ଦ୍ଧକ୍ୟ ଭତ୍ତା ପ୍ରସଙ୍ଗରେ ଏପର୍ଯ୍ୟନ୍ତ କଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁହଁ ଖୋଲୁନାହାନ୍ତି? ତେବେ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟରେ କେବେ ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଭତ୍ତା ଦେବେ ସେ ପର୍ଯ୍ୟନ୍ତ ମଧ୍ୟ ରାଜସ୍ୱ ବିଭାଗରୁ କିଛି ଖବର ଆସୁନି। ଶୁଣାଯାଉଥିଲା କି ଚଳିତ ମାସରେ ଅର୍ଥ ବିଭାଗ ସହିତ କଥାବାର୍ତ୍ତା ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବେ। କିନ୍ତୁ ଏନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ବିଭାଗରୁ ବି ଆସୁନାହିଁ। ଶ୍ରମିକ ସଂଗଠନର ଘନ ଘନ ଆନ୍ଦୋଳନ, ବିରୋଧୀଙ୍କର ଆବାଜ ସତ୍ତ୍ୱେ ମଧ୍ୟ ବିଜେପି 3000 ଟଙ୍କା ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେବା ପାଇଁ ଏପର୍ଯ୍ୟନ୍ତ ସାହସ କରୁନାହିଁ। ରାଜସ୍ୱ ଭରି ରହିଥିଲେ ମଧ୍ୟ 3000 ଟଙ୍କା ଭତ୍ତା ବୁଢ଼ାବୁଢ଼ୀମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ବିଜେପି ପ୍ରତିଶ୍ରୁତିର ପାଣିର ଗାର ପାଲଟି ଯାଇଛି। ତେବେ ବିଜେପି 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ବୁଢ଼ାବୁଢ଼ୀମାନଙ୍କୁ ଦେଇ ସେମାନଙ୍କ ସହିତ ଛଳନା କରିଛି। ତେବେ ଆଗକୁ ଆହୁରି ଆନ୍ଦୋଳନ ଜୋରଦାର ହେବ ବୋଲି ମଧ୍ୟ ଶ୍ରମିକ ସଂଗଠନ ଏବଂ ଅନ୍ୟାନ୍ୟ ସଂସ୍ଥା ତରଫରୁ ମଧ୍ୟ ଖବର ଆସିଲାଣି। ଏନେଇ ସରକାରଙ୍କୁ ଆଭାସ ମିଳିସାରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାଲି ଏତିକି କହି କଥାକୁ ଟାଳିଛନ୍ତି ଯେ ସମସ୍ତଙ୍କ ଭତ୍ତା 3000 ଟଙ୍କା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ। ହେଲେ ଏହି ପର୍ଯ୍ୟାୟ କେବେ ଆସିବ ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଥିବା ହେତୁ ବୁଢ଼ାବୁଢ଼ୀମାନେ ମଧ୍ୟ ବହୁତ ଅବସାଦରେ ରହୁଛନ୍ତି। ସେମାନେ ଭାବୁଛନ୍ତି ଭତ୍ତା ବଢିବ କି ନାହିଁ ଏପର୍ଯ୍ୟନ୍ତ କୌଣସି ସୂଚନା ମୁଖ୍ୟମନ୍ତ୍ରୀ ଦେଲେ ନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଚୁପ୍ ରହିବା କାରଣକୁ ନେଇ ବୁଢ଼ାବୁଢ଼ୀମାନେ ଆଗକୁ ବଡ଼ ଆନ୍ଦୋଳନ କରିବାକୁ ନେଇ ତୟାର ମଧ୍ୟ ହେଉଛନ୍ତି। ଭତ୍ତା 3000 ଦେଇଥିଲେ ବୁଢ଼ାବୁଢ଼ୀମାନେ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ନିଜ ଜୀବନ ବିତାଇ ପାରିଥାନ୍ତେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3000 ଟଙ୍କା ଭତ୍ତା ପ୍ରତିଶ୍ରୁତି ଦେଇ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେହି ଭତ୍ତା ଟଙ୍କା ସେମାନଙ୍କୁ ମିଳିନାହିଁ। ସେମାନେ ମଧ୍ୟ ଭତ୍ତା 3000 ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେପର୍ଯ୍ୟନ୍ତ 80 ବର୍ଷର ଲୋକ 3000 ଟଙ୍କା ଭତ୍ତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ 60 ବର୍ଷର ଲୋକମାନଙ୍କୁ କିଏ ଭତ୍ତା ଦେବ ସେ କଥାକୁ ନେଇ ମଧ୍ୟ ବିରୋଧୀ ଏବଂ ଅନ୍ୟାନ୍ୟ ଦଳମାନେ ବହୁତ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ କରୁଛନ୍ତି।